ଥାନାର ଇନ୍ସପେକ୍ଟର ଇନଚାର୍ଜ କିମ୍ବା ଅଫିସର ଇନଚାର୍ଜ ଯେତେବେଳେ ନିଜେ ଚୋର ହେବ, ସେହି ସମୟରେ ସେ ଯାହା ନୀତି ଆଦର୍ଶରେ ଅନୁପ୍ରାଣିତ ହେଇଛି ବୋଲି ଘୋଷଣା କଲେ ବି ଚୋରି ବଢ଼ିବ ସିନା, କମିବ ନାହିଁ। ଆଜି ଓଡ଼ିଶାର ଅବସ୍ଥା ଠିକ୍ ସେମିତି ହେଇଛି। ବାଲି ଚୋରି ନେଇକରି ଓଡ଼ିଶାର ଅବସ୍ଥା ଠିକ୍ ସେମିତି ହେଇଛି। ତାକୁ ଧରିବ କିଏ? ଉପରୁ ତଳ ପର୍ଯ୍ୟନ୍ତ ଦୁର୍ନୀତିଗ୍ରସ୍ତ। ଯେଉଁ ପରିମାଣରେ କ୍ଷତି ହେଉଛି ମାଇନର ମିନେରାଲ୍ସରେ, ମେଜର ମିନେରାଲ୍ସରେ ସେତିକି କ୍ଷତି ହେଉନାହିଁ। ବାରମ୍ବାର ବିଧାନସଭାରେ କହିଲେ ବି ମନ୍ତ୍ରୀ ତ କିଛି ଉତ୍ତର ଦିଅନ୍ତିନି, କ'ଣ କହିବେ ସେ ବୁଝନ୍ତି ନାହିଁ ବୋଧେ, ଏବଂ ସରକାର ମଧ୍ୟ ତା ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ସେଇଥିପାଇଁ ବଢ଼ି ବଢ଼ି ଚାଲିଛି। ମେଜର ମିନେରାଲ ଯେତିକି ଚୋରି ହେଉଛି, ଆମେ ସାଧାରଣତଃ ସେଇଟା ଆମର ନଜରକୁ ଆସିଥାଏ। ତା ଅପେକ୍ଷା ଢେର ଅଧିକା ରାଜକୋଷକୁ କ୍ଷତି ହେଉଛି ଚୋରି ହେଉଛି ବୋଲିକିରି ମାଇନର ମିନେରାଲ୍ସ, ଯେଉଁଥିରେ ବାଲି ଅନ୍ତର୍ଭୁକ୍ତ, ଗୋଡ଼ି ଅନ୍ତର୍ଭୁକ୍ତ, ପଥର ଅନ୍ତର୍ଭୁକ୍ତ ଇତ୍ୟାଦି ଇତ୍ୟାଦି।